ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚମଣା ପଞ୍ଚାୟତ ସିଙ୍ଗାବାଡ଼ି ଗାଁରେ ଦୁର୍ବୃତ୍ତଙ୍କର ଆତଙ୍କ। କୁକୁଡ଼ା ଫାର୍ମ କରୁଥିବା ଯୁବକ ହରେଶ କୁମାର ନାୟକଙ୍କୁ ବଟି ମାଗି ଧମକ ଦେଇଥିଲେ କିଛି ଦୁର୍ବୃତ୍ତ। ବଟି ମାଗିବାକୁ ବା ବଟି ଦେବାକୁ ମନା କରିବାରୁ 5 ଜଣ ଦୁର୍ବୃତ୍ତ ହରେଶକୁ ଆକ୍ରମଣ ବି କରିଦେଇଥିଲେ। ହରେଶ ତଳେ ପଡ଼ିଯିବାରୁ ଖଣ୍ଡାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ତା ସହିତ ତୋଫାନ ସେଠ ନାମକ ଯୁବକଙ୍କର ଘରେ ପଶି ଭଙ୍ଗାରୁଜା କରିବା ସହିତ ସୁନା ଅଳଙ୍କାର ଲୁଟ୍ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଏପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ହୋଇନାହିଁ। ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ସିନ୍ଧେକେଲା ଥାନା ଗୁର୍ତୁଲା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ସସ୍ମିତା ରଣା। କିଭଳି ମୃତ୍ୟୁ ହେଲା ସେ ନେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁଖ୍ୟାତ ଗୋରୁ ମାଫିଆ ଶେଖ ଆଜିଜକୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଗୋରୁ ଚାଲାଣ ମାମଲାର ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା ଆଜିଜ। ହାଇଦ୍ରାବାଦ ଏବଂ ବିଶାଖାପଟ୍ଟନମକୁ ଚାଲାଣ କରୁଥିଲା ଗୋରୁ। ଡାବୁଗାଁ ଓ ରାଇଘର ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ଗୋରୁ ଚାଲାଣ ସହ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ନବରଙ୍ଗପୁର ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କୁଖ୍ୟାତ ଗୋରୁ ମାଫିଆ ଏଫି ଅଜିଜକୁ ଆଜି ଆରେଷ୍ଟ କରାଯାଇଛି। ସେ ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାର ବିଭିନ୍ନ ଗୋରୁ ଚାଲାଣ କେସରେ ଇନଭଲ୍ଭ ଥିଲା। ନବରଙ୍ଗପୁର 4ଟି କେସ୍ ଆଉ କୋରାପୁଟ ଜିଲ୍ଲାର 2ଟା କେସରେ ତାର ନାଁରେ କେସ୍ ଅଛି। ଆଉ ପୁଲିସ ଦ୍ୱାରା ଭାରତମାଲା ଏରିଆରେ ପେଟ୍ରୋଲିଂ ବଢ଼ାଯାଇଛି। ଗୋରୁ ଚାଲାଣକୁ ଦୃଢ଼ ପଦକ୍ଷେପ ନିଆଯାଇଛି। ଗୋରୁ ଚାଲାଣ ଏଗେନଷ୍ଟରେ ଦୃଢ଼ ପଦକ୍ଷେପ ନିଆଯାଉଛି।
ଡିଜେଲ ଅଭାବରୁ ଚିଲିକାରେ ଫସିଲା ଡଙ୍ଗା। ମଝି ଚିଲିକାରେ ଡଙ୍ଗା ସହିତ ଫସି ରହିଛନ୍ତି ମତ୍ସ୍ୟଜୀବୀ। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ନେଇଛନ୍ତି ଆଶ୍ରୟ। କଣାସ ଅଞ୍ଚଳର 40ଟି ଡଙ୍ଗା ସହିତ ଶତାଧିକ ମତ୍ସ୍ୟଜୀବୀ ଫସି ରହିଥିବାର ସୂଚନା ମିଳିଛି। କଣାସ ଜାଗୁଳାଇ ପଦକଠାରୁ 8 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛନ୍ତି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପ୍ରାୟ 40ଟି ଡଙ୍ଗା ଏବଂ ସେଥିରେ କାର୍ଯ୍ୟରତ ଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ତେଲ ଶେଷ ହୋଇଯାଇଥିବା ହେତୁ ଆସିପାରୁନାହାନ୍ତି ନିଜ ଘରକୁ। ମଦ ବନ୍ଦ ଦାବିରେ ଗର୍ଜିଲେ ମହିଳା। ଏଭଳି ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଡଭଲା ଗାଁରୁ ସାମ୍ନାକୁ ଆସିଛି। ଗାଁରେ ଖୁଲ୍ଲମଖୁଲା ମଦ ବିକ୍ରି କାରଣରୁ ଅବକାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳାମାନେ। ଲିଖିତ ଅଭିଯୋଗ ବି କରିଛନ୍ତି। ତୁରନ୍ତ ବେଆଇନ ମଦ ବନ୍ଦ କରିବାକୁ ମହିଳାମାନେ ଦାବି କରିଛନ୍ତି।
ମା ମାନେ ଯେନ୍ ଆସିଛନ୍ ମଦ ବିକ୍ରି ବନ୍ଦ କରୁ ବୋଲି ମୁଁ ତ ନେଇ ଜାଣିଥାଇ। ବର୍ତ୍ତମାନ ଆସିଲି ତାଙ୍କ ଦାବି ପତ୍ରକେ ମୁଁ ଗ୍ରହଣ କଲି ଆଉ ତାର ଉପରେ ମୁଁ ଷ୍ଟେପ୍ ନେବି। ମୁଇଁ ଯେନ୍ ଯାହା ନାଁରେ ଅଭିଯୋଗ କରୁଛନ୍ ସେ ଡବଲା ଗାଁର, ତାର ଠାନ୍କେ ଯାଇକରି ମୁଇଁ ତାର ଘର ସର୍ଚ୍ଚ କରିବି। ତାପରେ ମୋ ଅବକାରୀ ଜିନିଷ ଯଦି ସେଟା ଆସିଲା, ମୁଁ ତାକେ ମିଳିଲା ପରେ ମୁଁ ତାକେ କୋର୍ଟ ଫରୱାର୍ଡ କରିବି।
ସମ୍ବଲପୁର ଜିଲ୍ଲା ବଡ଼ମାଲ ରେଞ୍ଜ ଆମଦର ଖେସରା ଜଙ୍ଗଲରୁ ଶିକାରୀ ଗିରଫ ହୋଇଛି। ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ତା ସହିତ କୁଟୁରାର କଟା ମୁଣ୍ଡ, ଗୋଡ଼ ଆଦି ବି ଜବତ କରାଯାଇଛି। ଏ ଘଟଣାରେ ଦୁଇ ଶିକାରୀ ଫେରାର ହୋଇଯାଇଥିବା ବେଳେ ଅଧିକ ତଦନ୍ତ କରୁଛି ବନ ବିଭାଗ। ଜୁଆ ଖେଳୁଥିବା ସମୟରେ 7 ଅଭିଯୁକ୍ତଙ୍କୁ ମାଡ଼ି ବସିଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଜଗଦଲପୁର ଥାନା ଗୁଣ୍ଡିଚାଟି ଗାଁରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 1,40,000 ଟଙ୍କା ସହିତ 11ଟି ମୋବାଇଲ, ଦାମୀ ଗାଡ଼ି ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗ୍ରାମ ନିକଟସ୍ଥ ଝାଙ୍ଗ ଫରେଷ୍ଟରେ କିଛି ଲୋକ ଗ୍ୟାମ୍ବଲିଂ ଖେଳୁଛନ୍ତି। ସେଇ ଇନଫର୍ମେସନକୁ ପାଇ ସେମାନେ ଝାଙ୍ଗ ଫରେଷ୍ଟ ଆଡ଼କୁ ଯାଇଥିଲେ ଏବଂ ସେଠାରେ ସେ ଦେଖିଲେ ଯେ ଗୋଟେ ମହୁଲ ଗଛ ତଳେ ଅନ୍ଧାରରେ ବ୍ୟାଟେରୀରେ ଲାଇଟ୍ ଲଗେଇକି ସେଠି ଖେଳୁଛନ୍ତି ଏବଂ ସେ ତୁରନ୍ତ ସେ ଜାଗାଟାକୁ ସେ କର୍ଡନ କରିଥିଲେ ଏବଂ କର୍ଡନ କରିକି ସେ 7 ଜଣ ଆମେ ଯୋଉ ଆପ୍ରିହେଣ୍ଡ କରିଛୁ।
ପିଇବା ପାଣି ପାଇଁ ଧାରଣାରେ ବସିଲେ ମହିଳା। ଗରା ବାଲ୍ଟି ଧରି ରାସ୍ତାରେ ବସିଥିଲେ ଶତାଧିକ ମହିଳା। କଟକ ଜିଲ୍ଲା ବାଙ୍କି ଜାମପଡ଼ା ବ୍ଲକ ହରିରାଜପୁର ଗ୍ରାମ ପଞ୍ଚାୟତର ମହିଳାମାନେ ପାଣି ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଅବସ୍ଥା ନ ସୁଧୁରିବା ପରେ ରାସ୍ତାରେ ଧାରଣାରେ ବସିଥିଲେ। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳକୁ ଯାଇ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। 250 ଫୁଟ ତଳକୁ ଖସିଲା ଡୋଜର। 30 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ବରସୁଆ ନିକଟ କୁରୁମିତ୍ରା ମାଇନ୍ସରେ ଦୁର୍ଘଟଣା ଘଟିଛି। କାମ କରୁଥିବା ସମୟରେ କୌଣସି କାରଣବଶତଃ ପ୍ରାୟ 250 ଫୁଟ ତଳକୁ ଖସି ପଡ଼ିବାରୁ ଡ୍ରାଇଭରର ଏଥିରେ ମୃତ୍ୟୁ ହୋଇଛି। ରାତିରେ ମାମୁଁ ଘରେ ବସି ମାଇର ଭଉଣୀକୁ ହାଣିଲା ଭଣଜା। ପୁରୀ କାକଟପୁର ଥାନା ଶଙ୍କରେଶ୍ୱର ଠାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମୃତ ଯୁବତୀ ହେଉଛନ୍ତି ଲିଲି ପ୍ରିୟା ବେହେରା। ଘରେ ହତ୍ୟାକାରୀ ଭଣଜା ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଚାଷ ଜମିରେ ବ୍ୟାପକ ପରିମାଣର ସାର ଔଷଧ ବ୍ୟବହାର ରୋକିବାକୁ ଚାଷୀଙ୍କୁ ସଚେତନ କରାଯାଇଛି। କଟକ ବିଦ୍ୟାଧରପୁର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ନରିସୋରଠାରେ ଚାଷୀମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଚାଷୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପରିମାଣ ଯୋଉ ଆମେ ଭାବୁଛୁ ଯେ ଅଧିକ ଅମଳ ହବ, ସେଟା ଭୁଲ କରୁଛେ। ସେଟା କେତେ ବନ୍ଦ ହବ ଏବଂ ଆଗାମୀ ଦିନଟା ସୁରକ୍ଷିତ ହବ। ଯୋଉ ପୂର୍ବପୁରୁଷ ଯୋଉ ଜୈବିକ ସାର କରୁଥିଲେ, ସେମାନେ ତ ଅଧିକା ଅମଳ କରୁଥିଲେ, କିନ୍ତୁ ଆମେ ଭାବିବା ଭୁଲ ଯେ ଫର୍ଟିଲାଇଜର ୟୁଜ୍ କଲେ ଅଧିକ ଅମଳ, ସେଟା ଭୁଲ। ସେ ପ୍ରମାଣିତ ହେଲା।
ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ଦ୍ୱାରା ବିଭିନ୍ନ ପ୍ରକାରର ମାରାତ୍ମକ ରୋଗର ଶିକାର ହେଉଛନ୍ତି ଜନସାଧାରଣ। କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହୋଇ ଅକାଳରେ ମୃତ୍ୟୁମୁଖରେ ପଡୁଛନ୍ତି। ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ବନ୍ଦ କରି ଜୈବିକ ପଦ୍ଧତିରେ ଚାଷ କରିବାକୁ ପଥପ୍ରାନ୍ତ ନାଟକ ଏବଂ ଆଲୋଚନା ମାଧ୍ୟମରେ ଚାଷୀମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି।
ଆମେ ଭାବୁଛୁ ଆମେ ଯୋଉଟା ପ୍ରୋଗ୍ରାମଟା କଲୁ, ଯୋଉଟା ମାନେ ପଥପ୍ରାନ୍ତ ନାଟକ ଯୋଉଟା ଆମେ କହୁଛେ, ତାକୁ ଯୋଉଟା କଲୁ, ତା ଦ୍ୱାରା ଠିକ ଭାବରେ ଲୋକମାନଙ୍କ ପାଖରେ ମେସେଜଟା ପହଞ୍ଚିଗଲା କି କିଭଳି ଭାବରେ ଆମେ ସନ୍ତୁଳିତ ସାର ପ୍ରୟୋଗ ନ କରିବା ଦ୍ୱାରା ଆମ ଶରୀରରେ କିଭଳି ରୋଗ ହଉଛି, ଆମେ ଯୋଉଥିପାଇଁ ଖର୍ଚ୍ଚାନ୍ତ ହଉଛେ, ବାରମ୍ବାର ଯାଉଛେ, ଡକ୍ଟର ପାଖକୁ ଯାଉଛେ।
ଖୋର୍ଦ୍ଧା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଖୋର୍ଦ୍ଧା ପୋଲିସ ମିତ୍ର ଆପ୍।
ଯାହା ଜନସାଧାରଣ ଏବଂ ପୋଲିସ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଟେକ୍ନୋଲୋଜି ଆଧାରିତ ସୁବିଧା ପାଇଁ ପୋଲିସର ବିଭିନ୍ନ ସେବା ସହଜରେ ମିଳିପାରିବ। ଏକ ସ୍ୱତନ୍ତ୍ର ଲୋଗୋ ଏବଂ ନାଗରିକ ସହାୟତା ପ୍ଲାଟଫର୍ମର ମଧ୍ୟ ଉନ୍ମୋଚନ କରାଯାଇଛି।
ଖୋର୍ଦ୍ଧା ପୁଲିସର ଯୋଉ ମିତ୍ର ଆପ୍ ଅଛି, ସେଥିରେ ସିଟିଜେନ୍ ମାନେ ପର୍ଟିକୁଲାରଲି ତାଙ୍କ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିପାରିବେ, ତାଙ୍କର ମୋବାଇଲ ଫୋନର ଥେଫ୍ଟକୁ ବି ମଧ୍ୟ ସେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଯୋଉ ପ୍ରକାର ଆମର ଆଡଭାଇଜରୀ ଜାରି ରହୁଛି regarding traffic advisory or any inspection from police, ସେ ସର୍ଭିସ ପାଇପାରିବେ। ଇଭେଣ୍ଟସ୍ ହେଉଛି କିମ୍ବା ରୁଟ୍ ପାଇଁ ଯୋଉ ପରମିସନ ଲାଗୁଛି, ସେଥିପାଇଁ ମଧ୍ୟ ସେମାନେ ସେଠି ଆପ୍ଲାଏ କରିପାରିବେ।
ଗଜପତିରେ A1 grade ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଭଳି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ଏସ୍ଡିସି ଅଧ୍ୟକ୍ଷ କାମଦେବ ପଟ୍ଟନାୟକ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ତୈଳ ସଙ୍କଟକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି। ଏଣିକି ସପ୍ତାହରେ 2 ଦିନ ଭର୍ଚୁଆଲ ମୋଡ୍ରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ପ୍ରତି ସୋମବାର ଏବଂ ଶୁକ୍ରବାର ଭର୍ଚୁଆଲରେ ମାମଲାର ଶୁଣାଣି କରାଯିବା ନେଇ ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଓ ଗୁରୁବାର ହାଇବ୍ରିଡ୍ ମୋଡ୍ରେ ଶୁଣାଣି କରାଯିବ। 50% ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ଅନୁମତି ମିଳିଛି। ଏନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଏବେ ବି ଉତ୍କଟ ସ୍ଥିତି ଲାଗି ରହିଛି। ଟାଙ୍କିରେ ଲୋକଙ୍କର ଲମ୍ବା ଲାଇନ୍ ଲାଗି ରହୁଛି। ଘଣ୍ଟା ଘଣ୍ଟା ଧରି ଚାଲିଛି ତେଲ ପାଇଁ କସରତ। ଆଜି ଲଗାତାର ତୃତୀୟ ଦିନରେ ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଗହଳିର ମାଳ ମାଳ ଏମିତି ଚିତ୍ର। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବି ସ୍ଥିତି ଏକ ପ୍ରକାର ଉଦ୍ବେଗଜନକ। ତେଲ ଦର ପରେ ବୃଦ୍ଧି ପାଇଛି ଘରୋଇ ବସ୍ ଭଡ଼ା ବି। ଅର୍ଡିନାରୀ ବସ୍ କିଲୋମିଟର ପିଛା 2 ପଇସା ବଢ଼ିଛି। ପୂର୍ବରୁ 88 ପଇସା ଥିଲା, ଏବେ ତାହା 90 ପଇସା ହେଉଛି। ସେଭଳି ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 92ରୁ 94 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ କିଲୋମିଟର ପିଛା 4 ପଇସା ବଢ଼ିଛି, ଯାହା 1 ଟଙ୍କା 27 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଦେଶୀ ଡିଲକ୍ସ ବସ୍ କିଲୋମିଟର ପିଛା ପୂର୍ବରୁ ଥିଲା 1 ଟଙ୍କା 55 ପଇସା, ତା 4 ପଇସା ବଢ଼ି 1 ଟଙ୍କା 59 ପଇସାରେ ପହଞ୍ଚିଛି। ଅନ୍ୟପଟେ ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବଢ଼ିଛି। କିରୋସିନରେ କେମିକାଲ ମିଶାଯାଇ ପ୍ରସ୍ତୁତ କରାଯାଉଥିଲା ଡୁପ୍ଲିକେଟ୍ ଡିଜେଲ। ଖବର ପାଇ ଚଢ଼ାଉ କରିଛି ଯୋଗାଣ ବିଭାଗ। ସୋନପୁର ବଲାଙ୍ଗୀର ରାସ୍ତାର ଖମ୍ବସିରିପାଲିରେ ଗୋଟେ ପରିତ୍ୟକ୍ତ ଘରେ କାରବାର ଚାଲିଥିଲା। ଯୋଗାଣ ବିଭାଗ ଏବଂ ପୋଲିସ ମିଳିତ ଚଢ଼ାଉ କରିଥିଲା ବେଳେ 890 ଲିଟର କେରୋସିନ୍ ଜବତ ହୋଇଛି। ଖଣି ବିଭାଗ ଅଧିକାରୀଙ୍କୁ ଆକ୍ରମଣ। ଚଢ଼ାଉ ବେଳେ ଆକ୍ରମଣ କରିବା ସହିତ ଖଣି ଅଧିକାରୀଙ୍କର ଗାଡ଼ି କାଚକୁ ଭାଙ୍ଗିଛନ୍ତି ମୋରମ ମାଫିଆ। ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳରେ ମୋରମ ଚୋରା ଚାଲାଣର ଅଭିଯୋଗ ହୋଇଥିଲା। ଖବର ପାଇ ଖଇରା ଜୁନିୟର ମାଇନିଂ ଅଧିକାରୀ ଅଭିଷେକ ବେହେରା ଏବଂ 2 ଜଣ ପୋଲିସ କର୍ମଚାରୀ ଚଢ଼ାଉ କରିଥିଲେ। ଏହି ସମୟରେ ସୁନ୍ଦରପୁର ଛକ ନିକଟରେ ଅଧିକାରୀଙ୍କର ଗାଡ଼ିକୁ ପଥର ଫିଙ୍ଗିବା ସହିତ ଗାଡ଼ିକୁ ଅଟକାଇ ଗାଡ଼ିର କାଚ ଭାଙ୍ଗିବା ସହିତ ଆକ୍ରମଣ କରାଯାଇଥିଲା। ଅଧିକାରୀ ନିଜକୁ ବଞ୍ଚାଇବାକୁ ଗାଡ଼ିଟିକୁ ନେଇ ସିଧା ଖଇରା ଥାନାକୁ ଚାଲି ଆସିଥିଲେ, କିନ୍ତୁ ପିଛା ଛାଡ଼ି ନଥିଲେ ମୋରମ ମାଫିଆ। ମୋରମ ମାଫିଆମାନେ ପଛେ ପଛେ ଆସି ଥାନା ସମ୍ମୁଖରେ ଅଧିକାରୀଙ୍କୁ ଜୀବନ ମାରିଦେବାକୁ ଧମକ ଦେଇ ପଳାଇ ଯାଇଥିଲେ। ଏନେଇ ମାଇନିଂ ଅଧିକାରୀ ଖଇରା ଥାନାରେ ସୂଚନା ଦେବା ସହିତ ପୋଲିସ ଅଧିକାରୀଙ୍କୁ ବି ଜଣାଇଥିଲେ। ପରେ ନୀଳଗିରି ଏବଂ ସୋର ଜୁନିୟର ମାଇନିଂ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଲିଘାଟରେ ପୋଲିସ ପ୍ରଶାସନର ମିଡନାଇଟ୍ ଅପରେସନ। ରାତି ଅଧରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବାଲିଘାଟ ଉପରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇଶାଲୱାର ଏବଂ ଏସ୍ପି ଅଭିଳାଷ ଜି ବିଭିନ୍ନ ବାଲିଘାଟରେ ଚଢ଼ାଉ କରିଥିଲେ। ବେଆଇନ ବାଲି ଚୋରା ଚାଲାଣ କରୁଥିବା 9ଟି ହାଇୱା ଟ୍ରକ୍, 2ଟି ଜେସିବି ମେସିନ୍କୁ ସିଜ୍ କରିଛି ପୋଲିସ ପ୍ରଶାସନ। ତା ସହିତ କିଛି ଡ୍ରାଇଭରଙ୍କୁ ଗିରଫ ବି କରିଛି। ବାଲି ମାଫିଆମାନଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ। ଦୁର୍ଘଟଣାଗ୍ରସ୍ତ କାରରୁ ବାହାରିଲା ବିପୁଳ ଗଞ୍ଜେଇ। ଗଞ୍ଜେଇ ଚୋରା ଚାଲାଣ ବେଳେ ରାସ୍ତାରେ ପିଟି ହେଲା କାର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ତୁଡ଼ାଲଗା ଗାଁ ବିଜୁ ଏକ୍ସପ୍ରେସ୍ ୱେରେ ଏକ ବାଇକ୍କୁ ଧକ୍କା ଦେଇଥିଲା ଡଷ୍ଟର କାର। ଏଥିରେ ବାଇକ୍ ଚାଳକ ଏବଂ ବାଇକ୍ ପଛରେ ବସିଥିବା ଆରୋହୀ ଆହତ ହୋଇଥିଲେ। ବଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଡଷ୍ଟର ଗାଡ଼ିର ଚାଳକ ଏବଂ ଅନ୍ୟ ଜଣେ ଗାଡ଼ି ଛାଡ଼ି ଫେରାର ହୋଇସାରିଥିଲେ। ବଡ଼ଗାଁ ପୋଲିସ ଗାଡ଼ିଟିକୁ ଥାନାକୁ ଆଣି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିକୁ ଖୋଲିବା ସମୟରେ ଗାଡ଼ିରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପ୍ୟାକେଟର ଗଞ୍ଜେଇ ଜବତ କରାଯାଇଥିଲା। ରାୟଗଡ଼ାର ଯୁବକଙ୍କୁ ଅପହରଣ ପରେ ହତ୍ୟା ମାମଲା। ବିହାର ଔରଙ୍ଗାବାଦରୁ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଭିଯୁକ୍ତଙ୍କୁ ଏବେ ଓଡ଼ିଶା ଆଣୁଛି ପୋଲିସ। 10 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ ପରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ରାୟଗଡ଼ା ତୁମ୍ଭିଗୁଡ଼ା ଅଞ୍ଚଳରୁ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଓ ଟଙ୍କା ହେରଫେର ମାମଲାରେ ବରଗଡ଼ ଡିଇଓ ଓ ବିଇଓଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଡିଇଓ ଜ୍ୟୋତିକାନ୍ତ ସାହୁ ଏବଂ ବିଇଓ ସୁରେନ୍ଦ୍ର ସାହୁଙ୍କୁ ନିଲମ୍ବନ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପୂର୍ବରୁ ପିଟିଙ୍କୁ ମଧ୍ୟ ନିଲମ୍ବନ କରିଥିଲେ ଜିଲ୍ଲାପାଳ। ସୁଧୁରିବାର ନାଁ ଧରୁନି ଇସ୍କନ। ପୁଣି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଅପମାନ। ପୁଣି ବିଦେଶରେ ଅତିଥିରେ ଆୟୋଜନ କରୁଛି ରଥଯାତ୍ରା। ଆସନ୍ତାକାଲି ଆମେରିକାର ଫ୍ଲୋରିଡାରେ ଇସ୍କନ ପକ୍ଷରୁ ରଥଯାତ୍ରାର ଆୟୋଜନ କରାଯାଉଛି। ଏନେଇ ସୋସିଆଲ ମିଡିଆରେ ପ୍ରଚାର ବି କରାଯାଉଛି।
ଯୋଉ ବାହାର ରାଷ୍ଟ୍ରରେ ଯୋଉଟା ହଉଛି, ସେଇଟା କିନ୍ତୁ ଠିକ ନୁହେଁ। ସେଇଟାକୁ ଆମେ ଆମର ଓଡ଼ିଶା ଲୋକ ବହୁତ ଅଛନ୍ତି ଆମେରିକାରେ, ଲଣ୍ଡନରେ ଅଛନ୍ତି, ମୁଁ ତାଙ୍କୁ ଏଇ ମାଧ୍ୟମରେ କହୁଛି, ଓଟି ମାଧ୍ୟମରେ କହୁଛି, ଏଇ ରଥଯାତ୍ରା ଟାଇମରେ ରଥଯାତ୍ରା କାଢନ୍ତୁ, ତାହେଲେ ସମସ୍ତଙ୍କ ମନକୁ ଛୁଇଁବ, କାହିଁକି ନା ଆଷାଢ଼ କୂଳରେ ରଥଯାତ୍ରା ହୁଏ।
ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଭିତରେ ରଥଯାତ୍ରାର ଆୟୋଜନ ପାଇଁ ଧାର୍ଯ୍ୟ କରାଯାଇଛି ସମୟ ଇସ୍କନ ତରଫରୁ, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜଗନ୍ନାଥ ପ୍ରେମୀ ଓ ସେବାୟତ। ରାଜ୍ୟ ମଠ ମନ୍ଦିର ସେବାୟତ ସଂଘ ସଭାପତି କହିଛନ୍ତି, ବାରମ୍ବାର ବାରଣ ପରେ ବି ଇସ୍କନ ମାନିବାର ନାଁ ଧରୁନି। ସେପଟେ ସେବାୟତ ମହଲରେ ମଧ୍ୟ ଇସ୍କନକୁ କଡ଼ା ସମାଲୋଚନା କରାଯାଇଛି।
ଗୋଟେ ରଥ କାଟୁଛନ୍ତି, ଅଦିନରେ ସ୍ନାନ ପିଣ୍ଡ କରୁଛନ୍ତି, ଅଦିନରେ ସବୁ ଜିନିଷ କରୁଛନ୍ତି, ଏଇଟା ଆମ ମତକୁ ଠିକ ନୁହଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯେମିତି ଆମ ପୁରୀରେ ଯେଉଁ ସମୟରେ ଯେଉଁ ପ୍ରକାରେ ରଥ ବିଜୟ କରୁଛନ୍ତି, ସ୍ନାନ ପୂଜା ଯେଉଁ ମାସରେ ହେବା କଥା ସେ ମାସରେ ହେଉଛି, ସେମିତି କର।
ରାଜ୍ୟରେ ଶୀଘ୍ର ପ୍ରଣୟନ ହେବ ସ୍ୱତନ୍ତ୍ର ଚଳଚ୍ଚିତ୍ର ନୀତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ସିନେମାର ବର୍ତ୍ତମାନ ସ୍ଥିତି ଏବଂ ଭବିଷ୍ୟତ ଉପରେ ଗତକାଲି ଏହି ଆଲୋଚନା ହୋଇଛି।
ଭଲ ସିନେମା କରିବା ପାଇଁ ଏହି ସହଯୋଗ ସରକାରଙ୍କ ତରଫରୁ ଆସିଲେ ନିଶ୍ଚିତ ରୂପରେ ମିଳିତ ଭାବରେ ଗୋଟେ ଭଲ ଜିନିଷ ହେବ। ଆଉ ଆମ ମାଟିର କଥା କୁହନ୍ତୁ ବା ଆମର ଏକତା ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଇଣ୍ଡଷ୍ଟ୍ରି ଭାବରେ ଆମେ ଯେତେ ବର୍ଷ ଷ୍ଟ୍ରଗଲ୍ କରି ଆସିଲୁଣି, ଆଗକୁ ଏଇ ଷ୍ଟ୍ରଗଲରେ ନିଶ୍ଚିତ ରୂପରେ କିଛି ନା କିଛି ଆମର ଆଗକୁ ଯିବା ପାଇଁ ବାଟ ହିଁ ବାହାରିବ ଆଉ ରେଜଲ୍ଟ ବି ହେବ, ଭଲ ହେବ ସମସ୍ତଙ୍କ ପାଇଁ।
ବୈଠକ ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ନୂତନ ଚଳଚ୍ଚିତ୍ର ନୀତି ପ୍ରଣୟନ ହେବ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ପାଇଁ ଅର୍ଥ ବାଧକ ହେବ ନାହିଁ। ଓଡ଼ିଆ ଜନଜୀବନ ସହିତ ଯୋଡ଼ି ହୋଇଥିବା ମୌଳିକ ବିଷୟବସ୍ତୁକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ବିତରଣ ବ୍ୟବସ୍ଥାକୁ ନେଇକି, ପ୍ରାଇମ୍ ଟାଇମ୍ରେ ଓଡ଼ିଆ ସିନେମା ଚଲେଇବାକୁ ନେଇକି ଏଭଳି ଅନେକ ଆହ୍ୱାନ ମଧ୍ୟ ରହିଛି, ଯାହାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଧୈର୍ଯ୍ୟର ସହିତ ଶୁଣିଥିଲେ ସମସ୍ତଙ୍କ କଥା, ଶେଷକୁ ନିଜର ଅଭିମତ ମଧ୍ୟ ରଖିଥିଲେ। ଓଡ଼ିଆ ସିନେମାକୁ ବଳିଷ୍ଠ କରିବା ପାଇଁ, ସଶକ୍ତ କରିବା ପାଇଁ ସରକାରଙ୍କ ତରଫରୁ ନୀତି ପ୍ରସ୍ତୁତ ହେବ।
ସାବିତ୍ରୀ ଅମାବାସ୍ୟା ପାଇଁ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସାବିତ୍ରୀ ମନ୍ଦିରରେ ପୂଜାବିଧି ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ କରାଯାଉଛି। ସକାଳୁ ସକାଳୁ ବିବାହିତା ମହିଳାମାନେ ତାଙ୍କର ସ୍ୱାମୀଙ୍କର ଆୟୁଷ କାମନା କରି ଫଳମୂଳ ଏବଂ ଶଙ୍ଖା ସିନ୍ଦୁରର ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଅମାବାସ୍ୟା ତିଥିରେ ଭିତର ଚନ୍ଦନ ଯାତ୍ରା ଅବସରରେ ଜଳକ୍ରୀଡ଼ା ଅନୁଷ୍ଠିତ ହେବ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ସାବିତ୍ରୀ ଅମାବାସ୍ୟା ଏବଂ ଶୀତଳ ଷଷ୍ଠୀ ଦିନ ଜଳକ୍ରୀଡ଼ା କରିଥାନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଶ୍ରୀମନ୍ଦିର ଭିତର ବେଢ଼ାର ଜଳକ୍ରୀଡ଼ା ମଣ୍ଡପରେ ଏହି ନୀତି ପାଳନ କରାଯାଇଥାଏ।